ଯେମିତି ଦି ଜଣ ବାବାଜୀ ଦିଟା ବୃକ୍ଷ ମୂଳରେ ବସି ତପସ୍ୟା କରୁଥିଲେ। ଜଣେ ତେନ୍ତୁଳି ଗଛ ମୂଳରେ ବସି ତପସ୍ୟା କରୁଥିଲେ, ଆଉ ଜଣେ ବରଗଛ ମୂଳରେ ବସି ତପସ୍ୟା କରୁଥିଲେ। ଦେବର୍ଷି ନାରଦ ସେଇ ବାଟ ଦେଇ ଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତେନ୍ତୁଳି ଗଛ ବାଲା ଆଗ ଭେଟ ହେଲେ। ବାବାଜୀ ଜଣ କହିଲେ, ମହାଶୟ, ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ ଯାଉଛି ଭଗବାନଙ୍କ ପାଖକୁ ବୈକୁଣ୍ଠକୁ। ନା ଆଜ୍ଞା, ଟିକେ ତାଙ୍କୁ କହିବେ ମୁଁ ଏତେ ବର୍ଷ ଧରି ତପସ୍ୟା କଲାଣି, କେବେ ପ୍ରଭୁଙ୍କ ଦର୍ଶନ ମିଳିବ? ହଉ ହଉ, ଚିନ୍ତା କରନା, ମୁଁ କହିଦେବି। ମୋର କହିବାର ଅସୁବିଧା କ'ଣ ଅଛି? ସେଇଠୁ ଯାଉଛନ୍ତି, ବରଗଛ ପଡ଼ିଲା। ତ ଯେତେବେଳେ ବରଗଛ ପଡ଼ିଲା, ସେ ବି କହିଲା, ଆଜ୍ଞା କୁଆଡ଼େ ଯାଉଛନ୍ତି ଗୋସାଇଁ? ନା, ମୁଁ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଉଛି। ନା, ଟିକେ ପ୍ରଭୁଙ୍କୁ ଜଣେଇବେ, ମୁଁ ବହୁ ବର୍ଷ ହେଲାଣି ତପସ୍ୟା କଲାଣି, କେବେ ପ୍ରଭୁ ଆସିବେ? ନା, ମୁଁ କହିଦେବି। ଇଏ ଗଲେ, ଦି ଜଣଙ୍କ ଆପ୍ଲିକେସନ ଥୋଇଦେଲେଣି। ପ୍ରଭୁ, ବରଗଛ ମୂଳେ ଜଣେ ତପସ୍ୟା କରୁଛି, କେତେ ହଜାର ବର୍ଷ ବସିଲାଣି, ସେ କହିଛି କେବେ ଆପଣଙ୍କ ଦର୍ଶନ ମିଳିବ? ଭଗବାନ ହସି ଦେଇ କହିଲେ, ବରଗଛ ବାଲାଙ୍କୁ କହିବୁ, ସେ ବରଗଛରେ ଯେତେ ପତ୍ର ଅଛି ଆଉ ସେତିକି ବର୍ଷ ଗଲେ ତା ସାଙ୍ଗରେ ମୋର ଭେଟ ହବ। ନା ପ୍ରଭୁ, ତେନ୍ତୁଳି ଗଛ ବାଲା ପାଇଁ କଣ ନିୟମ? ନା, ସମାନ ନିୟମ, ତେନ୍ତୁଳି ଗଛରେ ଯେତେ ପତ୍ର ଅଛି ସେତିକି ବର୍ଷ ପରେ ମୁଁ ତା ସାଙ୍ଗରେ ମୋର ଭେଟ ହବ। ତ ଯେତେବେଳେ ଆସିଲା ବେଳକୁ ଯେହେତୁ ଶେଷରେ ପଡ଼ିଥିଲା ବରଗଛ, ଫେର ରାସ୍ତାରେ ଆଗ ପଡ଼ିଲା ବରଗଛ। ବରଗଛ ମୂଳେ ସେ ମହାତ୍ମା ଚାହିଁଛନ୍ତି, ଆଜ୍ଞା କଣ ବୁଝିଲେ କଣ? ନା, ସେ କହିଛନ୍ତି ବରଗଛରେ ଯେତିକି ପତ୍ର ଆଉ ସେତିକି ବର୍ଷ। କହିଲେ କଣ ହେଲା? କାହିଁ ସେ ଭଗବାନ ନହେଲେ ମୋର କଣ ହେଇଗଲା? ଜଟାକୁ ଛିଣ୍ଡେଇକିରି ଆଗକୁ ଫୋପାଡ଼ି ଦେଲା। ସଂସାର କରିଥିଲେ ପିଲା ଛୁଆ କରିକିରି ଆନନ୍ଦରେ ମୁଁ ଥାନ୍ତି ଭୋଗ ଭିତରେ, I ଏତେ ବର୍ଷ ତାର ଗୋଟେ ଦୟା ନାହିଁ ମାୟା ନାହିଁ, କି ଭଗବାନ ସେ ହେଇଛି, ମୋ ବାହାଜି ନ ହବା ନହିଲା କହି ଜଟାକୁ ଛିଣ୍ଡେଇକିରି ସେ ଗଲା ସଂସାର କରିବା ପାଇଁ। ବରଗଛରେ କେଇଟା ପତ୍ର ଥିଲା ନା ତାର ଧୈର୍ଯ୍ୟ ଅଛି, ଧୈର୍ଯ୍ୟ ସୀମା ଟପିଗଲା। କିନ୍ତୁ ତେନ୍ତୁଳି ଗଛ ପାଖରେ ଯେତେବେଳେ ପହଞ୍ଚିକିରି କହିଲା, ଭଗବାନ କହିଛନ୍ତି ଇଏ ତେନ୍ତୁଳି ଗଛରେ ଯେତେ ପତ୍ର ଅଛି ସେତିକି ବର୍ଷ ପରେ ଭଗବାନ ଦେଖାଦେବେ। ଆପଣ ସମସ୍ତେ ଯେଉଁମାନେ ଉଦ୍ଭିଦ ବିଜ୍ଞାନ ଜାଣିଥିବେ ଜାଣିବେ, ପତ୍ର ଦୁଇ ପ୍ରକାର, ଗୋଟେ ସିମ୍ପଲ ଲିଭ୍ ଆଉ ଗୋଟେ ହେଉଛି କମ୍ପାଉଣ୍ଡ ଲିଭ୍। ସିମ୍ପଲ ଲିଭ୍ ବରପତ୍ର, କମ୍ପାଉଣ୍ଡ ଲିଭ୍ ହେଉଛି ତେନ୍ତୁଳି ପତ୍ର। କାହିଁକିନା ଗୋଟିଏ ପତ୍ର କେଣ୍ଡା ଭିତରେ କେତେ ଟିକେ ଟିକେ ପତ୍ର ଥାଏ। ସେ କହିଲା, ଭଗବାନ କହିଛନ୍ତି ତ ଏଇ ଗଛରେ ଯେତିକି ପତ୍ର ସେତିକି ଦିନ ପରେ ଆସିବେ। ମୁଁ ଆନନ୍ଦରେ ନାଚିଲା, ସେ ମୋ ପ୍ରଭୁ କହିଛନ୍ତି ମାନେ ତାଙ୍କ କଥା କେବେ ମିଛ ହବନି, ତାମାନେ ମୋ ଆୟୁଷ ଆଉ ସେତିକି ବର୍ଷ ଅଛି, ମୁଁ ସେତିକି ବର୍ଷ ଜପିବି କହି ନୃତ୍ୟ କରି ଡେଇଁଲା ପକେଇ ପ୍ରଭୁ କହିଛନ୍ତି ମାନେ ନିଶ୍ଚୟ ଆସିବେ। ଭଗବାନ ଆଉ କଣ ଡେରି କରିଛନ୍ତି? ସେ ପରା କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେତେବେଳେ ସେ ଗାନ କରୁଛି ମୋ ପ୍ରଭୁ ଆସିବେ, ଆସିବ ଆସିବ କେବେ ଆସିବ ମୋ ପ୍ରିୟ, କେବେ ଆସିବ ମୋ ପ୍ରିୟ,
କେବେ ଆସିବ ମୋ ପ୍ରିୟ, କେବେ ଆସିବ ମୋ ପ୍ରିୟ, କେବେ ଆସିବ, ଆସିବ ଆସିବ ସତେ ଆସିବ ମୋ ପ୍ରିୟ, କେବେ ଆସିବ ମୋ ପ୍ରଭୁ, କେବେ ଆସିବ ମୋ ପ୍ରିୟ, କେବେ ଆସିବ ମୋ ପ୍ରଭୁ, କେବେ ଆସିବ,
ଆସିବ ଆସିବ ସତେ ଆସିବ ମୋ ପ୍ରଭୁ,
କେବେ ଆସିବ ମୋ ପ୍ରିୟ, କେବେ ଆସିବ ମୋ ପ୍ରଭୁ, କେବେ ଆସିବ ମୋ ପ୍ରିୟ, କେବେ ଆସିବ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଗୋଟିଏ ମୁହୂର୍ତ୍ତକୁ ସେ ବାଦ ଦେଲାନି, ଆନନ୍ଦରେ ଦୁଇ ହାତ ଉପରକୁ ଟେକି ନୃତ୍ୟ କରି କରି ଲାଗିଲା, ପ୍ରଭୁ କହିଛନ୍ତି ମାନେ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ।
ଜୟ।
ଆଉ ତାର ଯେଉଁ ବ୍ୟାକୁଳତାକୁ ଦେଖି, ତାର ଯେଉଁ ଭଲ ପାଇବାକୁ ଦେଖି, ଆଉ କଣ ଭଗବାନ ସେତିକି ପତ୍ର ଯାଏ ଅପେକ୍ଷା କରିଛନ୍ତି? ତତ୍କ୍ଷଣାତ୍ ସେଠି ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୂର୍ଯ୍ୟକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି
ଜୟ।